ଏଣିକି ରାଜ୍ୟରେ ଭୀଷଣ ବାତ୍ୟାର ରୂପ ନେଲା ଦାନା। ଏଣିକି ପାରାଦୀପର 280 କିଲୋମିଟର ଦୂରରେ ରହିଛି ଏଣିକି ବାତ୍ୟା। ଏଣିକି ରାଜ୍ୟର ତିନୋଟି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ବେଶୀ ପ୍ରଭାବିତ ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା, ଏଥିରେ କେଉଁ କେଉଁ ଜିଲ୍ଲାକୁ କ'ଣ ସତର୍କ ସୂଚନା କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ପାଣିପାଗର ସଠିକ୍ ସୂଚନା, ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆପଣମାନେ ଜାଣିପାରିବେ ଆମ ଚ୍ୟାନେଲ ମାଧ୍ୟମରୁ। ଏଣିକି ଦେଖନ୍ତୁ, ଭୀଷଣ ବାତ୍ୟାର ରୂପ ନେଉଛି ଦାନା। ଅତି ଭୟଙ୍କର ଭାବେ ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ମୁହାଁ ହେଉଛି ଏଣିକି ଦାନା। ବାତ୍ୟା ଦାନା ଉତ୍ତର ପଶ୍ଚିମ ଦିଗରେ 15 କିଲୋମିଟର ବେଗରେ ଏଣିକି ଗତି କରୁଛି। ଏହା ଭୀଷଣ ବାତ୍ୟାର ରୂପ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଠାରୁ ଭଦ୍ରକ ଜିଲ୍ଲାର ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ମଧ୍ୟ କୁହାଯାଉଛି। ଏଣିକି 24 ତାରିଖ ସନ୍ଧ୍ୟାରୁ 25 ତାରିଖ ସକାଳ ମଧ୍ୟରେ ଦାନା ଲ୍ୟାଣ୍ଡଫଲ୍ କରିବାକୁ ଥିବା ବେଳେ ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବା ନେଇ ତିନୋଟି ଜିଲ୍ଲା, ଯାହାକି ରହିଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ବେଶୀ ପ୍ରଭାବିତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଏବଂ ଆଇଏମ୍ଡି ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏବେ ବାତ୍ୟା ଦାନା ପାରାଦୀପ ଠାରୁ 280 କିଲୋମିଟର ଏବଂ ଧାମରା ଠାରୁ 310 ମିଟର ଦୂରରେ ମଧ୍ୟ ରହିଛି। ତେଣୁ ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଆଜି ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯିବ, ଯାହା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଫନି ଠାରୁ ଏହାର ପ୍ରକୋପ କମ୍ ରହିବ, ତେଣୁ ବାତ୍ୟା ୟାସ୍ ଭଳି ମଧ୍ୟ ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ବା ମୃତ୍ୟୁଞ୍ଜୟ ମହାପାତ୍ର ଏ ସୂଚନା ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଣିକି ରାଜ୍ୟରେ ତିନୋଟି ଜିଲ୍ଲାକୁ ସତର୍କ ସୂଚନା କରାଯାଇଛି, ଯାହାକି ରହିଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏ ତିନୋଟି ଜିଲ୍ଲାକୁ ସତର୍କ ସୂଚନା କରାଯାଇଛି। ଆପଣମାନେ ବହୁତ ସତର୍କ ସହିତ ରୁହନ୍ତୁ। ଆଉ ଏଇଭଳି ଲାଟେଷ୍ଟ ନୂଆ ନୂଆ ଅପଡେଟ୍ ଗୁଡ଼ିକ କ'ଣ ଆସୁଛି, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Thank you.